ଚୁଡ଼ି, ମଙ୍ଗଳସୂତ୍ର ସିନ୍ଦୁର ଦେଖୁଛୁ, ଏଇଟା ରିଅଲ ଲାଇଫରେ କେବେ ଦେଖିବୁ?
ଓ, ସେଟା ଦେଖିବାକୁ ମୁଁ ବି ଅପେକ୍ଷା କଲିଣି ଆକ୍ଚୁଆଲି। ଆଉ ଯେବେ ବି ଦେଖିବେ, ଆପଣମାନେ ନିହାତି ଭାବେ ଜାଣିବେ। ନୋ ଡାଉଟ୍, ଆପଣମାନେ ବି ଆମ ଗ୍ରୁପର ଗୋଟେ ପାର୍ଟ। ସିଏ ଖୁଲାସା କରିବା, ମୁଁ ଖୁଲାସା କରିବା ଏକା କଥା। ନୋ ଡାଉଟ୍, ସମସ୍ତେ ଜାଣିଛନ୍ତି କି ଯୋଉ ଜିନିଷଟା ସାପ୍ଲିନ ଓପନଲି କହିଛନ୍ତି, ସେ ଟିକେ ଅଧିକ ଭାବୁକ ହେଇକି କହିଦେଇଛନ୍ତି। ତ କଣ ହିଁ କହିବି, ତାଙ୍କ କଥା ମୋ କଥା ସମସ୍ତେ ଜାଣିଛନ୍ତି। ଯେବେ ସେ ଟାଇମ୍ ଆସିବ, ପୁରା ଓପନଲି ମୁଁ ହକରେ ଗୋଟେ ଅଧିକାରରେ ସେ ଜିନିଷଟାକୁ ଆଗକୁ ଆଣିବାକୁ ଚାହୁଁଛି, ତ ସେଦିନକୁ ମୁଁ ଅପେକ୍ଷା କରୁଛି। ତ ଆମେ ସୁଟିଂରେ ଥିଲୁ ଭ୍ୟାଲେଣ୍ଟାଇନ୍ ଡେରେ, ବଟ୍ ମୁଁ ଟ୍ରାଏ କରିଛି ତାଙ୍କୁ ସରପ୍ରାଇଜ ଦେବା ପାଇଁ, ଯେମିତି ତାଙ୍କ ଘରକୁ ମୁଁ ବୁକେ ପଠେଇଥିଲି। ତ ବାସ୍ କନେକ୍ଟେଡ ରହିବାକୁ ଚାହୁଁ ଆମେ ଦୂରରେ ଥାଇକି ବି। ତ ଗେଟଅପ୍ ତ ଏଇଟା ନୁହଁ, ରେଖା ସବୁବେଳେ ଶାଢୀ ପିନ୍ଧେ, କିନ୍ତୁ ଏବେ ଯେହେତୁ ରେଖାକୁ ଘରୁ ବାହାର କରିଦେଇଛନ୍ତି, ରେଖା ପାଖେ ଯାହା ଜିନିଷପତ୍ର କିଛି ନାହିଁ, ତ ରେଖା ଅଧା ରେଖା ଗେଟଅପ୍ରେ ଅଧା ଚୁଡ଼ଦାରରେ ଅଛି। ଆଉ ବହୁତ ଭଲ ପାଉଥିଲେ, କିନ୍ତୁ ଏବେ ତାଙ୍କ ଭିତରେ ଯୋଉ ଦୂରତାଟା ଆସିଯାଇଛି, ଥାର୍ଡ ପର୍ସନ ଅବଭିୟସଲି ଜାଣିଛନ୍ତି, ମୋ ନାନୀ ପାଇଁ ଆସିଯାଇଛି, ମାନେ ଶିଖା ପାଇଁ ଆସିଯାଇଛି। ତ ଏବେ ଦି ଜଣଙ୍କ ଭିତରେ ଦୂରତା ତ ଅଛି, ନୋ ଡାଉଟ୍, ବଟ୍ ଆମେ ବି ଆଶା କରୁଛୁ, କାହିଁକିନା ମୁଁ ବି କାନ୍ଦି କାନ୍ଦି ଥକିଗଲିଣି ବହୁତ। ତ ମୁଁ ବି ଆଶା କରୁଛି ବହୁତ ଜଲ୍ଦି ସେ ଟାଇମ୍ ଆସିବ ଯେତେବେଳେ ଭାଗ୍ୟ ରେଖା ମିଶିଯିବେ। ସିରିଏଲ ଇଣ୍ଡଷ୍ଟ୍ରିରେ ଆମର କି ହିରୋଇନ ଯେତେ କାନ୍ଦିବ ଏତେ ଟିଆରପି ବଢିବ, ବା ହିରୋଇନ ଯେତେ କାନ୍ଦିବ ଏତେ ଭଲ ସିରିଏଲ ଚାଲିବ। ତ ମୁଁ ଆଜ ଅ ହିରୋଇନ ସେ ଭୂମିକାଟାକୁ ନିଭଉଛି। ସକାଳୁ ଆସୁଛି କାନ୍ଦୁଛି, ରାତିରେ ଗଲା ଯାଏଁ କାନ୍ଦୁଛି। ଭାଗ୍ୟଙ୍କ ସହିତ ହୁଏ, ଆଗରୁ ବହୁତ ହଉଥିଲା, ତାଙ୍କର ମୋର ପଟୁ ନଥିଲା ଜମା ବି। ଏମିତି ନାହିଁ, ଆମ ସେଟ୍ରେ ନା କହିବାକୁ ଗଲେ ମୋ ଶିଖା ସାଙ୍ଗରେ ବି ଝଗଡ଼ା ହୁଏ, ମୋର ଭାଗ୍ୟ ସାଙ୍ଗରେ ଝଗଡ଼ା ହୁଏ, ସମସ୍ତଙ୍କ ସାଙ୍ଗରେ ଅଲଗା ଅଲଗା କାଇଣ୍ଡ ଅଫ ଝଗଡ଼ା ହୁଏ। ଶିଖା ସାଙ୍ଗରେ ଏଥିପାଇଁ ହୁଏ କି ସେ ଖାଏନି, ତାକୁ ସିଏ ସିନ୍ରେ ମୋର ମାନେ ସିରିଏଲରେ ମୋର ବଡ ଭଉଣୀ, କିନ୍ତୁ ରିଅଲ ଲାଇଫରେ ମୁଁ ତାଠୁ ବଡ ହେବି, ତ ତାକୁ ଗୋଟେ ଛୋଟ ଭଉଣୀ ଭଳିଆ ମୁଁ ଦେଖେ। ବହୁତ ମାତ୍ରାରେ ହୁଏ। ବେଳେ ବେଳେ ଏମିତି ହୁଏ, ଘରେ କିଛି ଫଙ୍କସନ୍ସ ଥାଏ, ପାର୍ଟି ଥାଏ, ଆମେ ସେଠି ନଥାଉ, କାହିଁକିନା ଫ୍ୟାମିଲି ବି ଇମ୍ପୋର୍ଟାଣ୍ଟ, କରିୟର ଯେତିକି ଇମ୍ପୋର୍ଟାଣ୍ଟ। ତ ତାକୁ ବାଲାନ୍ସ କରିବା ଟିକେ ବେଳେ ବେଳେ ଡିଫିକଲ୍ଟ ହେଇଯାଏ। କଣ କରିବା, କିନ୍ତୁ କର୍ମ ହିଁ, କର୍ମ କଲେ ହିଁ ବାସ୍, କର୍ମ ହିଁ ଭଗବାନ।
ଚୁଡ଼ି, ମଙ୍ଗଳସୂତ୍ର, ସିନ୍ଦୁର ଦେଖୁଛୁ, ଏଇଟା ରିଅଲ ଲାଇଫରେ କେବେ ଦେଖିବୁ?
ଓ, ସେଟା ଦେଖିବାକୁ ମୁଁ ବି ଅପେକ୍ଷା କଲିଣି ଆକ୍ଚୁଆଲି। ଆଉ ଯେବେ ବି ଦେଖିବେ, ଆପଣମାନେ ନିହାତି ଭାବେ ଜାଣିବେ। ନୋ ଡାଉଟ୍, ଆପଣମାନେ ବି ଆମ ଗ୍ରୁପର ଗୋଟେ ପାର୍ଟ।
ଆପଣ ଆପଣଙ୍କ ଟିଭି ସ୍କ୍ରିନରେ ସବୁବେଳେ ଭାଗ୍ୟରେଖା ସିରିଏଲ ଦେଖନ୍ତି, କିନ୍ତୁ ଯେତେବେଳେ ରେଖା ଆସନ୍ତି ଆପଣଙ୍କୁ କନ୍ଦେଇକି ନିହାତି ଯାଇଥିବେ। ସେଥିପାଇଁ ମୋ ପାଖରେ ରେଖା ମାନେ ସୁମନ ପଟ୍ଟନାୟକ ମ୍ୟାଡ଼ାମ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣ ଭଲ ଅଛନ୍ତି?
ବହୁତ ଭଲ ଅଛି। ଆଉ ତମେ ଭଲ ଅଛ?
ଆଜ୍ଞା। ଯେ ଆପଣ ଏବେ ପୁରା ରେଖାର ଗେଟଅପରେ ଅଛନ୍ତି କି କଣ ହେଇଛି ନା ଘରକୁ ପଳେଇ ଆସିଛନ୍ତି, ଛାଡ଼ି ଦେଇଛନ୍ତି, କଣ ହେଇଛି?
ରେଖାର ଗେଟଅପ୍ ତ ଏଇଟା ନୁହଁ, ରେଖା ସବୁବେଳେ ଶାଢୀ ପିନ୍ଧେ, କିନ୍ତୁ ଏବେ ଯେହେତୁ ରେଖାକୁ ଘରୁ ବାହାର କରିଦେଇଛନ୍ତି, ରେଖା ପାଖେ ଯାହା ଜିନିଷପତ୍ର କିଛି ନାହିଁ, ତ ରେଖା ଅଧା ରେଖା ଗେଟଅପ୍ରେ ଅଧା ଚୁଡ଼ଦାରରେ ଅଛି। ଆଉ
ଯେ ଭାଗ୍ୟ ଆପଣଙ୍କୁ ସବୁବେଳେ ଭୁଲ ବୁଝିଲେ, ୟା ଦ୍ୱାରା ଆମେ ବି ହର୍ଟ ହଉଛୁ ନା, ସେଥିପାଇଁ ଟିକେ ମିଶିଯିବା ଦରକାର।
ମୁଁ ବି ହର୍ଟ ହଉଛି, କୋଉଠି ନା କୋଉଠି ରେଖା ବି ବହୁତ ହର୍ଟ ହଉଛି, କାହିଁକି ନା ରେଖା ଭାଗ୍ୟଙ୍କୁ ବହୁତ ଭଲ ପାଏ। ଗୋଟେ ଟାଇମ୍ ଏମିତି ବି ଥିଲା ଯୋଉଠିକି ଭାଗ୍ୟ ବି ତାଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ଏବେ ତାଙ୍କ ଭିତରେ ଯୋଉ ଦୂରତାଟା ଆସିଯାଇଛି, ଥାର୍ଡ ପର୍ସନ ଅବଭିୟସଲି ଜାଣିଛନ୍ତି, ମୋ ନାନୀ ପାଇଁ ଆସିଯାଇଛି, ମାନେ ଶିଖା ପାଇଁ ଆସିଯାଇଛି। ତ ଏବେ ଦି ଜଣଙ୍କ ଭିତରେ ଦୂରତା ତ ଅଛି, ନୋ ଡାଉଟ୍, ବଟ୍ ଆମେ ବି ଆଶା କରୁଛୁ, କାହିଁକିନା ମୁଁ ବି କାନ୍ଦି କାନ୍ଦି ଥକିଗଲିଣି ବହୁତ। ତ ମୁଁ ବି ଆଶା କରୁଛି ବହୁତ ଜଲ୍ଦି ସେ ଟାଇମ୍ ଆସିବ ଯେତେବେଳେ ଭାଗ୍ୟ ରେଖା ମିଶିଯିବେ।
ଆଉ ଆପଣ ଯୋଉ ସିରିଏଲକୁ ଗଲେ ଖାଲି କାନ୍ଦିଲେ, କାହିଁକି ଏତେ ଦୁଃଖ? ଆପଣଙ୍କ ଦୁଃଖ ମୋ ଭାଗ୍ୟରେ ଲେଖା ଯଦି ସେଟା କୁହାଯାଏ, ତାହେଲେ ରେଖାଙ୍କଠାରୁ ଜଣାଯିବ।
ରେଖାର ଭାଗ୍ୟରେ ଦୁଃଖ ହିଁ ଅଛି। ନାଇଁ, ଗୋଟେ ଲାଇନ ସବୁବେଳେ କୁହାଯାଏ ସିରିଏଲ ଇଣ୍ଡଷ୍ଟ୍ରିରେ ଆମର କି ହିରୋଇନ ଯେତେ କାନ୍ଦିବ ଏତେ ଟିଆରପି ବଢିବ, ବା ହିରୋଇନ ଯେତେ କାନ୍ଦିବ ଏତେ ଭଲ ସିରିଏଲ ଚାଲିବ। ତ ମୁଁ ଆଜ ଅ ହିରୋଇନ ସେ ଭୂମିକାଟାକୁ ନିଭଉଛି। ସକାଳୁ ଆସୁଛି କାନ୍ଦୁଛି, ରାତିରେ ଗଲା ଯାଏଁ କାନ୍ଦୁଛି। ନୋ ଡାଉଟ୍, ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳୁଛି, ତ ଆଗକୁ ବି ଏମିତି ମୁଁ କାନ୍ଦୁଥାଏ, ଆପଣମାନଙ୍କ ଭଲ ପାଇବା ମିଳୁଥାଉ।
ମ୍ୟାମ୍, ଆପଣଙ୍କୁ ଏବେ ଯୋଉ ଆମେ ଅଫ୍ କ୍ୟାମେରାରେ ଦେଖିଲୁ, ଯୋଉ ଆର୍ଟିଷ୍ଟ ମାନଙ୍କ ସହିତ ଆପଣ ବହୁତ ମିକ୍ସିଂ, ତାଙ୍କ ସହିତ କାହା ସହିତ ଡ୍ୟାନ୍ସ କରୁଛନ୍ତି, କାହା ସହିତ ଲାଗୁଛନ୍ତି, ଯେ ଇଏ ସବୁ ଅଫ୍ ସ୍କ୍ରିନରେ ଚାଲେ ନା କଣ?
ଏଇଟା ଏତିକି କହିବାକୁ ଚାହିଁବି କି ଭାଗ୍ୟରେଖାର ହୋଲ୍ ଟିମ୍, ଖାଲି ଆର୍ଟିଷ୍ଟ ବୋଲି କହିବିନି, ପୁରା କ୍ରୁ ମେମ୍ବର୍ସ ଆମର, ଯୋଉମାନେ ମାନେ ବିହାଇଣ୍ଡ ଦ କ୍ୟାମେରା ଥାଆନ୍ତି, ଆପଣମାନେ ଯାହାକୁ ଦେଖିପାରନ୍ତିନି, ଡିରେକ୍ଟରଙ୍କଠୁ ଆରମ୍ଭ କରିକି ଆମର ସ୍ପଟ୍ ପିଲାଙ୍କ ପର୍ଯ୍ୟନ୍ତ ଗୋଟେ ବହୁତ ହି ପିଓର ବଣ୍ଡିଙ୍ଗ ଅଛି, ଯୋଉ ବଣ୍ଡିଙ୍ଗରେ ମୁଁ ବାସ୍ ଏତିକି ଆଶା କରୁଛି କେବେ କାହାର ନଜର ନ ଲାଗୁ। ଆଜି ସେଇ ବଣ୍ଡିଙ୍ଗ ପାଇଁ କୋଉଠି ନା କୋଉଠି, କାହିଁକି ନା ଯୋଉଟା ଅଫ୍ ସ୍କ୍ରିନ୍ ଥାଏ ସେଟା ଅନ୍ ସ୍କ୍ରିନ୍ ଦେଖା ହିଁ ହେଇଯାଏ। ଦେଖ, ମାନେ ଲୋକମାନେ ସେଟା କୋଉଠି ନା କୋଉଠି ଦେଖିଛନ୍ତି, ନାଇଁ ୟାଙ୍କ ସିନ୍ଟା ଟିକେ ଭଲ ଲାଗିଲା, ନାଇଁ କଣ ଟିକେ ଅଖାଡୁଆ ଲାଗୁଛି। ତ ସେଇ ଯୋଉ ବଣ୍ଡିଙ୍ଗଟା ଆମମାନଙ୍କ ଭିତରେ ଅଛି, ସେ ବଣ୍ଡିଙ୍ଗ ପାଇଁ କୋଉଠି ନା କୋଉଠି ସିନ୍ସ ଏତେ ଭଲ ହଉଛି ଆଣ୍ଡ ଆଜି ଆସିକି ଆମେ 300 ଏପିସୋଡରେ ପହଞ୍ଚି ସାରିଛୁ। ତ ବାସ୍ ଏତିକି ଆଶା କରିବି ସେ ବଣ୍ଡିଙ୍ଗ ଖାଲି ଭାଗ୍ୟରେଖା ଯାଏ ଲିମିଟ୍ ହେଇକି ନ ରହୁ, ଲାଇଫ ଟାଇମ୍ ରହୁ।
ଆପଣ ଅଫ୍ ସ୍କ୍ରିନରେ କାହା ସହିତ ଝଗଡ଼ା ବେଶୀ କରନ୍ତି? ଭାଗ୍ୟଙ୍କ ସହିତ ଅଫ୍ ସ୍କ୍ରିନରେ ଝଗଡ଼ା ହୁଏ କି?
ଭାଗ୍ୟଙ୍କ ସହିତ ହୁଏ, ଆଗରୁ ବହୁତ ହଉଥିଲା, ତାଙ୍କର ମୋର ପଟୁ ନଥିଲା ଜମା ବି। ଏମିତି ନାହିଁ, ଆମ ସେଟ୍ରେ ନା କହିବାକୁ ଗଲେ ମୋର ଶିଖା ସାଙ୍ଗରେ ବି ଝଗଡ଼ା ହୁଏ, ମୋର ଭାଗ୍ୟ ସାଙ୍ଗରେ ଝଗଡ଼ା ହୁଏ, ସମସ୍ତଙ୍କ ସାଙ୍ଗରେ ଅଲଗା ଅଲଗା କାଇଣ୍ଡ ଅଫ୍ ଝଗଡ଼ା ହୁଏ। ଶିଖା ସାଙ୍ଗରେ ଏଥିପାଇଁ ହୁଏ କି ସେ ଖାଏନି, ତାକୁ ସିଏ ସିନ୍ରେ ମୋର ମାନେ ସିରିଏଲରେ ମୋର ବଡ଼ ଭଉଣୀ, କିନ୍ତୁ ରିଅଲ ଲାଇଫରେ ମୁଁ ତାଠୁ ବଡ଼ ହେବି, ତ ତାକୁ ଗୋଟେ ଛୋଟ ଭଉଣୀ ଭଳିଆ ମୁଁ ଦେଖେ। ସେତେବେଳେ ଖାଏନି, ଯେତେବେଳେ ସେ ନଖରାମି କାଢ଼େ, ଯେତେବେଳେ ସିଏ ଠିକ୍ ଟାଇମରେ ନ ଖାଏ କି କମ୍ ଖାଏ, ମୁଁ ତାକୁ ନିଜ ହାତରେ ଖୁଏଇ ଦିଏ। ତ ସେତେବେଳେ ତାକୁ ମୁଁ ତା ସାଙ୍ଗେ ସେଇ କାଇଣ୍ଡ ଅଫ୍ ଝଗଡ଼ା ହୁଏ। ଭାଗ୍ୟ ସାଙ୍ଗରେ ପ୍ରାୟ ଟାଇମ୍ ଝଗଡ଼ା ହୁଏ କି ସିନ୍ ବେଳେ ଆମ ଝଗଡ଼ା ନା ଏଇଟା ଏମିତି କରିବା ସେମିତି, ମାନେ ଭଲ ୱେରେ ଝଗଡ଼ା ହୁଏ କି ଆମେ କେମିତି କଲେ ସିନ୍ଟା ଅଧିକା ହବ। ଆଉ ଆମର ଜଣେ ଅଛନ୍ତି କୁଇନ୍ ଅପା, ସେ ଟିକେ ତ ସେ ଠିକ ଟାଇମରେ ଗୋଟେ ପଞ୍ଚ ଲାଇନ୍ ମାରିଲାକୁ ସେ ବୁଝିପାରନ୍ତିନି, ସେ ଟିକେ ଟାଇମ ପରେ ବୁଝନ୍ତି। ତ ତାଙ୍କ ସାଙ୍ଗେ ସେଇ କାଇଣ୍ଡ ଅଫ୍ ଝଗଡ଼ା ହୁଏ, କିନ୍ତୁ ବୁଝୁନ କାହିଁକି, ହଁ ଠିକ ଟାଇମରେ ବୁଝ ଆମ ଜୋକ୍ ଟାକୁ, ତାହେଲେ ସେ ଜୋକ୍ର ମଜା ରହିବ, ଏମିତି ଆଉ।
ଘରକୁ ଗଲା ପରେ ଏସବୁ ମିସ୍ କରନ୍ତି?
ଆମେ ଘରକୁ ଯାଉ ହିଁ କେତେ ଟାଇମ୍, ଆମେ ଖାଲି ଯାଉ ଘରେ ଟିକେ ଶୋଇଥିବୁ କି ନାହିଁ, ଉଠିବୁ ପୁଣି ଫ୍ରେଶ ହବୁ ପୁଣି ପଳେଇ ଆସିବୁ। ତ 24 ଆୱାରରୁ ଆମେ କହିବାକୁ ଗଲେ 16-17 ଘଣ୍ଟା 18 ଘଣ୍ଟା ତ ଏଇଠି ହିଁ ରହିଯାଉ, 4-5 ଘଣ୍ଟା 6 ଘଣ୍ଟା ପାଇଁ ଘରକୁ ଯାଉଛୁ, ତ ସେଟା ବି ଖାଲି ଶୋଇକି ପଳେଇ ଆସୁଛୁ। ନହେଲେ ଛୁଟି ଥାଏ ବେଳେ ବେଳେ ମିସ୍ କରୁ, କାହିଁକିନା ଆମ ସିଡ୍ୟୁଲ ହିସାବରେ ଯେତେ ବହୁତ କମ୍ ଛୁଟି ମିଳେ। ବେଳେ ବେଳେ ଇଚ୍ଛା ହୁଏ ହଁ ଆଜି ବୋର୍ ଲାଗୁଛି ଘରେ, ସୁଟିଂ ଥିଲେ ଟିକେ ମଜାମସ୍ତି ହେଇଥାନ୍ତା।
ପର୍ସନାଲ ଲାଇଫ ହ୍ୟାମ୍ପର ହୁଏ କି ମ୍ୟାଡାମ, ଏଇ ମାନେ ଅଧିକ
ହଁ, ନୋ ଡାଉଟ୍ ହୁଏ, ମିଛ କହିବିନି, ହୁଏ, ବହୁତ ମାତ୍ରାରେ ହୁଏ। ବେଳେବେଳେ ଏମିତି ହୁଏ ଘରେ କିଛି ଫଙ୍କସନ୍ସ ଥାଏ, ପାର୍ଟି ଥାଏ, ଆମେ ସେଠି ନଥାଉ, କାହିଁକିନା ଫ୍ୟାମିଲି ବି ଇମ୍ପୋର୍ଟାଣ୍ଟ, କରିୟର ଯେତିକି ଇମ୍ପୋର୍ଟାଣ୍ଟ, ତ ତାକୁ ବାଲାନ୍ସ କରିବା ଟିକେ ବେଳେବେଳେ ଡିଫିକଲ୍ଟ ହେଇଯାଏ। କ'ଣ କରିବା, କିନ୍ତୁ କର୍ମ ହିଁ, କର୍ମ କଲେ ବାସ୍, କର୍ମ ହିଁ ଭଗବାନ। ବେଳେବେଳେ ଛୁଟି ନେଇକି ଯିବାକୁ ପଡ଼େ ଘରକୁ, ଝଗଡ଼ା କରିକି ଛୁଟି ନେଉ ଆମେ ଘରେ ଟିକେ ଟାଇମ୍ ଦେବା ପାଇଁ, କିନ୍ତୁ ସଣ୍ଡେଜ ଥିଲେ ଛୁଟି ଥିଲେ ଫୁଲ୍ ଟାଇମ୍ ଘର, ସେତେବେଳେ ଆଉ ସୁଟିଂ କଥା ମନେ ପଡ଼େ।
ଆମେ ଆପଣଙ୍କର ମାନେ ସୋସିଆଲ ମିଡିଆରେ ଶିଖା ମ୍ୟାଡାମକୁ ମଧ୍ୟ ବହୁତ ଥର ଆପଣଙ୍କ ସହିତ ଦେଖିଛୁ। ଆପଣ ଦୁଇ ଜଣ ପର୍ସନାଲି ବି ବହୁତ କ୍ଲୋଜ କି?
ହଁ, ବହୁତ କ୍ଲୋଜ। ମୁଁ କହୁଛି ସେମିତି କିଛି ନାହିଁ କି ମୁଁ ଆଉ ଶିଖା ଖାଲି କ୍ଲୋଜ। ଆପଣମାନେ ବହୁତ ଥର ଦେଖିଥିବେ ମୁଁ, ଶିଖା, ସୁପ୍ରିୟା, ମନମୋହନ ଆମର ଅକି ଆଜି ନାହିଁ, ଯାହାକୁ ଆମେ ବହୁତ ମିସ୍ କରୁଛୁ। ଆଜି ତା ସିନ୍ ନଥିଲା ତ ସେ ଆସିପାରିଲାନି। ଜୟ ହୁଅନ୍ତୁ, ଡାନି ଭାଇ ହୁଅନ୍ତୁ, କୁଇନ୍ ଅପା, ସମସ୍ତଙ୍କ ସାଙ୍ଗରେ ସେମ୍ ବଣ୍ଡିଙ୍ଗ ଅଛି, ଏମିତି ନାହିଁ କି କାହା ସାଙ୍ଗରେ ଟିକେ ଅଧିକା ଅଛି। ଟାଇମ୍ ହିସାବରେ କେତେବେଳେ କିଏ ଫ୍ରି ଥାଏ ତ ଆମେ ଟିକେ ବୁଲିବାକୁ ପଳାଉ, ତ ସମସ୍ତଙ୍କ ସାଙ୍ଗରେ ବହୁତ ଭଲ ବଣ୍ଡିଙ୍ଗ।
ମ୍ୟାଡାମ, ଆପଣଙ୍କ ହାତରେ ଆମେ ଏବେ ଯୋଉ ଶଙ୍ଖା ଚୁଡ଼ି, ମଙ୍ଗଳସୂତ୍ର, ସିନ୍ଦୁର ଦେଖୁଛୁ, ଏଇଟା ରିଅଲ ଲାଇଫରେ କେବେ ଦେଖିବୁ?
ଓ, ସେଟା ଦେଖିବାକୁ ମୁଁ ବି ଅପେକ୍ଷା କଲିଣି ଆକ୍ଚୁଆଲି। ଆଉ ଯେବେ ବି ଦେଖିବେ ଆପଣମାନେ ନିହାତି ଭାବେ ଜାଣିବେ, ନୋ ଡାଉଟ୍ ଆପଣମାନେ ବି ଆମ ଗ୍ରୁପର ଗୋଟେ ପାର୍ଟ। ମୋ ବିନା କରୁଛ ନା ହାଣିଦେବି ତମମାନଙ୍କୁ। ଖାଲି କୁଇନ୍ ଅପା କରିନାହାନ୍ତି ମୁଁ ନାହିଁ ବୋଲି, ଗୋଟେ ଆମର ସିଗ୍ନେଚର ଷ୍ଟେପ୍ ଅଛି, ବାସ୍ ଖାଲି କୁଇନ୍ ଅପା ହିଁ ମୋ ବିନା କିଛି କରନ୍ତିନି, ଆଉ ସବୁ ଧୋକେ ବାସ୍। ତମ ମାନଙ୍କ ନାଁରେ ମୁଁ ଏତେ ତାରିଫ କରୁଛି, ତମମାନେ ମୋ ବିନା କାହା ସାଙ୍ଗରେ ମୋର ଭଲ ବଣ୍ଡିଙ୍ଗ ନାହିଁ, ସମସ୍ତେ ଖରାପ ଏଠି, ମୁଁ ଖାଲି ଏକା ଭଲ। ହଁ, ତ ଯେବେ ବି ରିଅଲ ଲାଇଫରେ ଏସବୁ ମୋ ହାତକୁ ଆସିବ ସେବେ ଆପଣମାନେ ନିହାତି ଜାଣିବେ ଆଉ ତାର ପାର୍ଟ ନିହାତି ହେବେ।
ମ୍ୟାଡ଼ାମ, ଆମେ ଟିକେ ପର୍ସନାଲ ଲାଇଫ ଆଡ଼କୁ ଯିବୁ ଯଦି ଆପଣ mind କରିବେ। ଯେତେବେଳେ ବି ଆମେ ସାପ୍ଲିନ ଭାଇଙ୍କ ଇଣ୍ଟରଭ୍ୟୁ ଦେଖୁ, ସେ ଓପନଲି କୁହନ୍ତି ଯେ ମୋ ଲାଇଫରେ ଗୋଟେ ପ୍ରିନ୍ସେସ୍ ଅଛି, ମୁଁ ତାକୁ ବାହା ହେବି ବହୁତ ଜଲ୍ଦି। ଯେ ଆପଣ ୟା ବିଷୟରେ କେବେ ଖୁଲାସା କରିବେ?
ସିଏ ଖୁଲାସା କରିବା, ମୁଁ ଖୁଲାସା କରିବା ଏକା କଥା। ନୋ ଡାଉଟ୍ ସମସ୍ତେ ଜାଣିଛନ୍ତି କି ଯୋଉ ଜିନିଷଟା ସାପ୍ଲିନ ଓପନଲି କହିଛନ୍ତି, ସେ ଟିକେ ଅଧିକ ଭାବୁକ ହେଇକି କହିଦେଇଛନ୍ତି। ତ କଣ ହିଁ କହିବି, ତାଙ୍କ କଥା ମୋ କଥା ସମସ୍ତେ ଜାଣିଛନ୍ତି। ଯେବେ ସେ ଟାଇମ୍ ଆସିବ ପୁରା ଓପନଲି ମୁଁ ହକରେ ଗୋଟେ ଅଧିକାରରେ ସେ ଜିନିଷଟାକୁ ଆଗକୁ ଆଣିବାକୁ ଚାହୁଁଛି, ତ ସେଦିନକୁ ମୁଁ ଅପେକ୍ଷା କରୁଛି।
#ସୋମାଲିନ ଚାଲିବ ତ ଲାଇଫ ଏ ଯୋଉ କନସିଷ୍ଟେନ୍ସି କେମିତି କ'ଣ ମ୍ୟାଟର କରେ ଲାଇଫରେ, ରିଲେସନସିପରେ?
ଲାଇଫ ଲଙ୍ଗ ଚାଲିବ। ସି, ମୋ ହିସାବରେ ମାନେ ମୋ ପାଇଁ ଲଭ୍ଟା ଗୋଟେ ଏମିତି ଜିନିଷ ଯୋଉଟା କି ଲାଇଫ ଲଙ୍ଗ ରହିବା ଦରକାର। ଯଦି ଗୋଟେ ପର୍ସନକୁ ନାଇଁ, ସେମିତି କହିପାରିବାନି କି ଯୋଉଠି ଟ୍ରୁ ଲଭ୍ ଥାଏ ସେଠି ଲାଇଫ ଲଙ୍ଗ ଥାଏ। ବହୁତ ଜାଗାରେ ସେ ଜିନିଷ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ହଉ, କିଛି ଭୁଲ ବୁଝାମଣା ପାଇଁ ହଉ, ମେ ବି ସେମାନେ ମିଶି ପାରନ୍ତିନି, କିଛି ହେଇଯାଏ, ବହୁତ ସାରା ସର୍କମଷ୍ଟାନ୍ସେସ୍, ସମସ୍ତଙ୍କର ଷ୍ଟୋରି ଅଲଗା ଥାଏ। ବଟ୍ ମୋ ଲାଇଫରେ ମୁଁ ଯାହାଙ୍କୁ ବାଛିଛି, ଯାହାକୁ ଆପଣମାନେ ଜାଣିଛନ୍ତି, ମୁଁ ଟ୍ରାଏ କରୁଛି ବହୁତ ବହୁତ ହାର୍ଡଲି କି ତାଙ୍କୁ ଲାଇଫ ଲଙ୍ଗ ମୋ ପାଖରେ ରଖିବି ଆଣ୍ଡ ସାଙ୍ଗରେ ରହିବି।
ଆମେ ବହୁତ ସାରା ପୋଷ୍ଟ ଦେଖିଛୁ ଯୋଉଟା କି ଆପଣ ତାଙ୍କ ବିନା ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରିବା, ଏସବୁ କରିବା ମିସ୍ କରିଛନ୍ତି କି ବହୁତ ସାରା?
ଅବଭିୟସଲି, ଯେହେତୁ ଆମମାନଙ୍କ କାମ ହିଁ ସେଇଆ କି ସେମାନେ ଗୋଟେ ଜାଗାରେ ଥାଆନ୍ତି, ମୁଁ କେତେବେଳେ ସୁଟ୍ରେ ଥାଏ। ଏଥର ତ ଆମେ ସୁଟିଂରେ ଥିଲୁ ଭାଲେଣ୍ଟାଇନ୍ ଡେରେ, ବଟ୍ ମୁଁ ଟ୍ରାଏ କରିଥିଲି ତାଙ୍କୁ ସରପ୍ରାଇଜ ଦେବା ପାଇଁ, ଯେମିତି ତାଙ୍କ ଘରକୁ ମୁଁ ବୁକେ ପଠେଇଥିଲି। ତ ବାସ୍ କନେକ୍ଟେଡ ରହିବାକୁ ଚାହୁଁ ଆମେ ଦୂରରେ ଥାଇକି ବି, ତ ଏଫର୍ଟସ ଦଉ ଆଉ।
ଫିର ବି ଏଇ ବର୍ଷ ନା ଆର ବର୍ଷ ପାଇଁ ଆମେ ଟିକେ ଅପେକ୍ଷା
ସେଇଟା ତମକୁ ଜଣା ପଡିଯିବ, ତମେ ଏତେ ଆଉ ବୁଲେଇ ବାଲେଇ ପଚାରନି।
ଆଚ୍ଛା, ଦର୍ଶକମାନଙ୍କୁ କଣ କହିବେ?
ଦର୍ଶକମାନଙ୍କୁ ଏଇଆ ହିଁ କହିବି କି ଆପଣମାନଙ୍କର ଏଇ ଭଲ ପାଇବା ପାଇଁ ହିଁ ଆମେ ଆଜି 300 ଏପିସୋଡରେ ପହଞ୍ଚି ପାରୁଛୁ। ଏମିତି ହିଁ ଆପଣମାନଙ୍କର ଭଲ ପାଇବା ଥାଉ, ଆମେ ଆଗକୁ ଏମିତି ମାଡ଼ି ଚାଲିଥାଉ। ଜୟ ଜଗନ୍ନାଥ। Thank you.
ମୋ ସୁମନ ମ୍ୟାଡ଼ାମ ଥିଲେ ଆଉ ଯିଏକି କହୁଥିଲେ କି ଭାଗ୍ୟରେଖାକୁ 300 ଏପିସୋଡ୍ସ କମ୍ପ୍ଲିଟ୍ ହେଇଯାଇଛି, ଆପଣ ଆଗକୁ ଆହୁରି ଭଲ ପାଇବା ଦିଅନ୍ତୁ, ଭାଗ୍ୟରେଖା ଆଗକୁ ଯାଉ ଏବଂ ଆମେ ଆହୁରି ଏଣ୍ଟରଟେନ୍ ହଉ। ରହୁଛୁ ଏବେ, ନମସ୍କାର।